ଏହା ଏକ ଆନନ୍ଦର କଥା। ବିଦ୍ୟାଳୟରେ ଆମେ ପାଠ ପଢ଼ାଉଥିଲୁ, ଏଇ ଛାତ୍ରଛାତ୍ରୀମାନଙ୍କ ଗହଣରେ ଆମର ସମୟ ବିତିଛି। ଆଜି ସେଇ ଛାତ୍ରଛାତ୍ରୀମାନେ ପୁଣି ଏ ବୟସରେ ଏକାଠି ହେଇଛନ୍ତି ଏବଂ ଆମକୁ ଡାକିଛନ୍ତି, ଏଇଟା ସବୁଠାରୁ ଖୁସିର ବିଷୟ। ୟା ପୂର୍ବରୁ ମୁଁ ଗୋଟେ କହୁଥିଲି ପିଲାଙ୍କୁ, ସେମାନେ ଗୋଟେ ଗୀତ ବଜାଉଥିଲେ, "ହେ ସମୟ ନେହୁରା ହେଉଛି ତତେ, ଫେରେଇ ଦେ ମୋତେ ମୋ ପିଲାଦିନ।" ପ୍ରକୃତରେ ଏ ପିଲାମାନଙ୍କର ପିଲାଦିନ ଆଜି ଆମ ପାଖକୁ ଫେରି ଆସିଛି, ତେଣୁ ଆମେ ବହୁତ ଖୁସି। ସେ ପ୍ରକୃତରେ ଯାହା ଆପଣ କହିଲେ, ସମୟ ଫେରି ଆସିବନି, କିନ୍ତୁ ସମୟର ସେଇ ସ୍ମୃତି, ସେଇ ଅନୁଭୂତିକି ନେଇକିରି ଆମେ ଆଜି ଏତେ ଆନନ୍ଦିତ, ଏତେ ଖୁସି, କଳ୍ପନାତୀତ। ତାଙ୍କର ବାର୍ତ୍ତା, ସେମାନେ ଆମର ପୁଅ ଝିଅ, ସବୁବେଳେ ସେମାନେ ଆମ ପାଖରେ ଅଛନ୍ତି। ମାନେ ଝାଟି ପୋତି ମାଟି ଛାଟିକିରି ଆମେ ଘର କରିଥିଲୁ, ସ୍କୁଲରେ ସେମାନେ ପଢ଼ିଛନ୍ତି। ତେଣୁ ସେମାନେ ସବୁବେଳେ ଏମିତି ସେଇ ସ୍ନେହ ଆମକୁ ଦେଇସାରନ୍ତୁ। ଆମେ ଯେମିତି ଜୀବନରେ ଆମେ ତ ଅନୁଭବ କରୁନି ଯେ ଆମ ପାଖରେ କେହି ନାହାନ୍ତି ବୋଲି। ଆମ ପାଖରେ ସମସ୍ତେ ଅଛନ୍ତି। ଏ ପିଲାଙ୍କୁ ଦେଖିଦେଲା ପରେ ଆମେ ପାଇଯାଉ ଯେ ଆମେ ସବୁ କିଛି ପାଇଛୁ।
ଏଥିରେ ଆମେ ଏକଜୁଟ ହେଇ ସମୟ କାଟୁଛୁ, ବହୁତ ଭଲ ଲାଗୁଛି। ବହୁତ ଶୁଭ ମୁହୂର୍ତ୍ତ ବୋଲି ମୁଁ ଅନୁଭବ କରୁଛି। ଆଉ ପିଲାମାନଙ୍କୁ ବହୁତ ବହୁତ ଆଶୀର୍ବାଦ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ଯାହା ହଉ, ସେ ଆମକୁ ମନେ ପକେଇଲେ ଏବଂ ତାଙ୍କ ପାଖରେ ଆମର ସେତିକିଟା ସ୍ମୃତି ରହିଛି ଯେ କି ସେମାନେ ବି କହିଲେ, ଆଉ ଆମେ ବି ବହୁତ କିଛି ସ୍ମୃତି ଏଠି ତାଙ୍କ ସହିତ ବାଣ୍ଟିଲୁ। ବହୁତ ଭଲ ଲାଗୁଛି, ସର୍ବୋପରି ବହୁତ ଖୁସି ଲାଗୁଛି ପୁଅ ଝିଅମାନଙ୍କୁ ଦେଖି।